ଏସିଆ କପ୍ ଫାଇନାଲରେ ହିରୋ ସାଜିଥିଲେ ସିରାଜ। ସିରାଜ ଏକ ନମ୍ବର ବୋଲର ହେବା ପରେ ସୋସିଆଲ ମିଡିଆରେ କଲେ ଏକ ଭାବବିହ୍ୱଳ ପୋଷ୍ଟ। ବାପାଙ୍କୁ ମନେ ପକାଇ ଲେଖିଲେ ଏମିତି। ଏସିଆ କପ୍ 2023ର ଫାଇନାଲରେ ମହମ୍ମଦ ସିରାଜ ଘାତକ ବୋଲିଂ କରିଥିଲେ ଏବଂ ଶ୍ରୀଲଙ୍କା ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଛଅଟି ୱିକେଟ୍ ନେଇ ଭାରତୀୟ ଦଳକୁ ଏସିଆ କପ୍ର ଅଷ୍ଟମ ଟାଇଟଲ ଜିତାଇବାରେ ସାହାଯ୍ୟ କରିଥିଲେ। ସିରାଜଙ୍କର ଏହି ଚମତ୍କାର ପ୍ରଦର୍ଶନ ପରେ ତାଙ୍କୁ ଆଇସିସିର ୱାନ୍ ଡେ ର୍ୟାଙ୍କିଂରେ ମଧ୍ୟ ଏକ ବଡ଼ ଫାଇଦା ମିଳିଛି ଏବଂ ବର୍ତ୍ତମାନ ସେ ୱାନ୍ ଡେ କ୍ରିକେଟରେ ବିଶ୍ୱର ନମ୍ବର 1 ବୋଲର ହୋଇପାରିଛନ୍ତି। ଗୋଟିଏ ପଟେ ଏହା ଏକ ଖୁସିର ଘଟଣା ହୋଇଥିବା ବେଳେ ଅନ୍ୟପଟେ ସିରାଜ ନମ୍ବର 1 ତାଜ ପାଇବା ପରେ ଭାବପ୍ରବଣ ହୋଇପଡ଼ିଛନ୍ତି। ବାସ୍ତବରେ ମହମ୍ମଦ ସିରାଜ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଅତ୍ୟନ୍ତ ଭାବପ୍ରବଣ ଷ୍ଟୋରି ସେୟାର କରିଛନ୍ତି, ଯାହା ଦେଖି ଆପଣ ବୋଧହୁଏ ନିଜକୁ ଭାବପ୍ରବଣ ହେବାରେ ରଖିପାରିବେ ନାହିଁ। ବାସ୍ତବରେ ସିରାଜ ତାଙ୍କ ଇନଷ୍ଟା ଷ୍ଟୋରିରେ ତାଙ୍କ ପିତାଙ୍କ ଫଟୋ ସେୟାର କରିଛନ୍ତି, ଯାହାଙ୍କର ଦେହାନ୍ତ ହୋଇସାରିଛି। ଏହି ଫଟୋ ପୋଷ୍ଟ କରିବା ବେଳେ ସେ ଲେଖିଥିଲେ, "ମିସ୍ you papa." ଏହାର ଅର୍ଥ ବାପା, ମୁଁ ତୁମକୁ ମନେ ପକାଉଛି। କହି ରଖିବୁ ଯେ 2020 ମସିହାରେ ମହମ୍ମଦ ସିରାଜଙ୍କ ପିତା ମହମ୍ମଦ ଗୌସଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ସିରାଜଙ୍କ ପିତା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେତେବେଳେ ସିରାଜ ଅଷ୍ଟ୍ରେଲିଆରେ ଭାରତର ଟେଷ୍ଟ ଦଳର ଏକ ଅଂଶ ଥିଲେ। ସିରାଜଙ୍କ ପିତା ତାଙ୍କ ପୁଅକୁ ଭାରତୀୟ ଦଳ ପାଇଁ ଖେଳିବାକୁ ଦେଖିବାକୁ ଚାହୁଁଥିଲେ। ସେଥିପାଇଁ ସିରାଜ ତାଙ୍କ ପିତାଙ୍କ ଶେଷ ଯାତ୍ରାରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବା ଆବଶ୍ୟକ ବୋଲି ବିବେଚନା କରିଥିଲେ। ଏହି ମ୍ୟାଚ୍ରେ ସିରାଜ ମୋଟ ଛଅଟି ୱିକେଟ୍ ନେଇ ତାଙ୍କ ଦଳକୁ ଜିତାଇବାରେ ସାହାଯ୍ୟ କରିଥିଲେ। ସେବେଠାରୁ ସିରାଜ ପଛକୁ ଚାହିଁନାହାନ୍ତି ଏବଂ ଆଜି ସେ ୱାନ୍ ଡେ କ୍ରିକେଟରେ ଏକ ନମ୍ବର ବୋଲର ହୋଇଛନ୍ତି। କହି ରଖିବୁ ଯେ ମହମ୍ମଦ ସିରାଜଙ୍କ ପିତା ବୃତ୍ତି ଅନୁଯାୟୀ ଟ୍ୟାକ୍ସି ଡ୍ରାଇଭର ଥିଲେ। ତାଙ୍କର ସ୍ୱପ୍ନ ଥିଲା ଯେ ସିରାଜ ଜଣେ କ୍ରିକେଟର ହେବା ଉଚିତ। ସିରାଜ ତାଙ୍କ ପିତାଙ୍କୁ ମନେ ପକାଇ କହିଛନ୍ତି ଯେ ସେ ଚାହୁଁଥିଲେ ଯେ ମୁଁ ଟେଷ୍ଟ କ୍ରିକେଟର ହୁଏ ବୋଲି। ସିରାଜ ତାଙ୍କ ପିତାଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି, କିନ୍ତୁ ଆଜି ସିରାଜଙ୍କ ପିତା ତାଙ୍କ ସହ ନାହାନ୍ତି, ଯାହାର ଦୁଃଖ ଏବେ ବି ସିରାଜକୁ କଷ୍ଟ ଦେଉଛି।